ମୁଁ ହେଉଛି ବସନ୍ତ କୁମାର ସ୍ୱାଇଁ, ସେକ୍ରେଟାରୀ, ବୈରାଗୀ ନଗର ୱେଲଫେୟାର ସୋସାଇଟି।
କ'ଣ କହିବେ, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ବୈରାଗୀ ନଗରରେ?
ଆମର ଏଠି ଯେଉଁ 10 ନମ୍ବର ଡ୍ରେନ୍ଟି ବିଗତ 10-15 ବର୍ଷ ହେଲାଣି ପାଖାପାଖି 20 ଫୁଟ 30 ଫୁଟ ଚଉଡ଼ାରେ ତା'ର ନ୍ୟାଚୁରାଲ୍ ୱେରେ ସେ ଫ୍ଲୋ କରି ଆସୁଛି। ୟା ଭିତରେ ଆମେ ଆ ପୂର୍ବରୁ ବହୁତ ଥର ମଧ୍ୟ ଜଳ ଯନ୍ତ୍ରଣା ଭୋଗି ଆସିଛୁ। ବର୍ତ୍ତମାନ ଧୀରେ ଧୀରେ ବିଲ୍ଡରମାନେ 10 ନମ୍ବର ଡ୍ରେନ୍ଟିକୁ 4 ଫୁଟ ପୋତି ସାରିଲେଣି। ଆମେ ବହୁବାର BDA, BMC, ଥାନା ଏଠି ସବୁ ଜାଗାରେ ଅଭିଯୋଗ କରିସାରିଲାଣୁ। ଏବେ ମଧ୍ୟ ଯାଇକରି ଆମେ କମିଶନରଙ୍କୁ ଦେଖା କରିଥିଲୁ। ଥାନାରେ ମଧ୍ୟ ଏଠି ଦୁଇଥର ତିନିଥର ଆମେ ଥାନାବାଲାଙ୍କୁ ଏଠିକି ଡକେଇଛୁ। ଏଇ ଆମର ସେ କ୍ରିଷ୍ଣା ବିଲ୍ଡର ବୋଲି ଏଠି ଅଛି, ସେ ଆମକୁ ଟେକା ପଥର ମାଡ଼ କରିଛି, ଥରେ ଆମକୁ ଧମକ ମଧ୍ୟ ଦେଇଛି ଗଣ୍ଡଗୋଳ କରିବା ପାଇଁ। ଏ ଡ୍ରେନ୍ ପୋତୁଥିଲା ଆମେମାନେ ଅଭିଯୋଗ କରିବାରୁ। ବର୍ତ୍ତମାନ କ'ଣ ସେ ପୋତି ପୋତି ଅଧେ ଡ୍ରେନ୍ ସେ ପୋତି ସାରିଲାଣି ଏବଂ ଉତ୍କଳ ବିଲ୍ଡର ମଧ୍ୟ କିଛି ଡ୍ରେନ୍ ମାଡ଼ି ଯାଇଛି। ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ପୋରେସନ୍ 10, 12, 15 ଫୁଟ ଚଉଡ଼ାରେ ଡ୍ରେନ୍ ଆଣିକି ଆସୁଛି। ଏଠି ଆରାମସେ ଚାହିଁଲେ ସେ ଡ୍ରେନ୍ ନେଇପାରନ୍ତେ। ଆମେ ତା'ର କିଛି କାରଣ ବି ବୁଝିପାରୁନୁ। ଯଦି ସେ ଡ୍ରେନ୍ଟି ନ ନେବେ, ବର୍ତ୍ତମାନ ଏ ଡ୍ରେନ୍ ପାଣିଟି ଆମ ସୋସାଇଟି ଭିତରକୁ ପ୍ରବେଶ କରିବ। ୟା ଭିତରେ ବହୁତ ସିନିୟର ସିଟିଜେନ୍, 400 ପରିବାର ଆମେ ରହୁଛୁ, ପିଲା ମାଇ ସମସ୍ତେ ରହୁଛନ୍ତି। ଏ ଡ୍ରେନ୍ ପାଣି ଦ୍ୱାରା ଆମେ ସମସ୍ତେ ହଇରାଣ ହରକତ ହେବୁ। ଏହାର ଆମେ ସରକାରଙ୍କଠୁ ଏଇ ସହଯୋଗ କାମନା କରୁଛୁ। ଏତେ ସୁନ୍ଦର ସରକାର ଆମର ନବୀନ ବାବୁ, ସୁନ୍ଦର ଭାବମୂର୍ତ୍ତି, ଆମେ ସରକାରଙ୍କଠୁ ଏତିକି ସାହାଯ୍ୟ ମାଗୁଛୁ ଯେ ଆମ ଡ୍ରେନ୍ଟିକୁ ସୁରୁଖୁରୁରେ କ୍ଲିନ୍ କରିଦେଲେ ପାଣିଟି ଯେମିତି 10 ନମ୍ବର ଡ୍ରେନ୍ର ପାଣିଟି ସୁରୁଖୁରୁରେ ଆଗକୁ ଯାଇପାରିବ। ଏଠି 100-200 ଫୁଟ ରହୁଛି କଥା, ଏଠି କିଲୋମିଟର ନୁହେଁ। ୟା ପୂର୍ବରୁ ଡ୍ରେନ୍ ହେଇ ଆସିଛି, ପରୁ ମଧ୍ୟ ହେଇଯାଇଛି। 100-200 ଫୁଟର କଥା, ଯେଉଁଠିକି 30 ଫୁଟ 40 ଫୁଟ ଚଉଡ଼ାରେ ମଧ୍ୟ ଜାଗା ବର୍ତ୍ତମାନ ବି ଅଛି, ଡ୍ରେନ୍ 10 ଫୁଟ ପୋତି ହେଇଗଲା ପରେ ମଧ୍ୟ। ଆମେ ସରକାରଙ୍କୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନକୁ ଆମେ ଏତିକି ଅନୁରୋଧ କରୁଛୁ ବୈରାଗୀନଗର ତରଫରୁ, ୟାକୁ ସୁରୁଖୁରୁରେ କାମଟି କରାଇ ଦିଅନ୍ତୁ।
ଆପଣ ଏଠି
ଆମର ଇଏ ବିଲ୍ଡର କ୍ରିଷ୍ଣା ବିଲ୍ଡର ଡ୍ରେନ୍ଟାକୁ, 10 ନମ୍ବର ଡ୍ରେନ୍ଟାକୁ ଅବରୋଧ କରିଚାଲିଛି କଣ୍ଟିନ୍ୟୁ ହେଲା। BDA BMCକୁ ଆମେ କମ୍ପ୍ଲେନ୍ ଦେଇସାରିଲୁଣି, ସେ ତଥାପି ଆସିକି ଏନକ୍ରୋଚ୍ କରି ଲାଗିଛି। ଆମର ପ୍ଲାନ୍ ଫ୍ଲାନ୍ ଅଛି କହୁଛନ୍ତି, BDA BMC କହୁଛନ୍ତି ଏଇଟା ନାଳରେ ଅଛି ଜାଗାଟା।
କେବେଠୁ କେମିତି ବନ୍ଦ ଅବରୋଧ କରିବା ଆରମ୍ଭ କଲେ?
ସିଏ ପାଖାପାଖି ହେଲାଣି 2012-13ରୁ ଆରମ୍ଭ କଲାଣି ସିଏ, କିନ୍ତୁ ଛାଡ଼ୁନି।
ଆପଣ କମ୍ପ୍ଲେନ୍ଟା କ'ଣ, ପ୍ରୋବ୍ଲେମଟା କ'ଣ ହେଉଛି?
ସିଏ କଲା ମାନେ ଆମ ଘର ଭାସିଯିବ ଏପଟେ, ପାଣି ଯେତେ ଜୋରରେ ଆସୁଛି। ଆପଣଙ୍କ ଆମର BDA plan ଅଛି ୱିଥ୍ ଗଭର୍ଣ୍ଣମେଣ୍ଟ ଷ୍ଟେ ଅଛି ଆମର ଜାଗା ଉପରେ।
ନାଇଁ, ଡ୍ରେନ୍ ପାଇଁ ଯେଉଁ ଆପଣଙ୍କ କହୁଛନ୍ତି ଯେଉଁ ପାଣି ଭାସିବା ପାଇଁ, ସେଟା ଆପଣ ଆଗରୁ ଜାଣିନଥିଲେ?
ହଁ। ହଁ। ଆମେ ଦେଖି ସେଗୁଡ଼ାକ ଇଏ କ'ଣ, ନ୍ୟାଚୁରାଲ୍ ଡ୍ରେନ୍ ଅଛି ନା, ନ୍ୟାଚୁରାଲ୍ ଡ୍ରେନ୍ 2000 ମସିହାରୁ ଅଛି, ଚାଲିଛି।
ତାହେଲେ ବର୍ତ୍ତମାନ କ'ଣଟା ଅସୁବିଧା ହେଉଛି?
ସିଏ ପୁରା ଅବରୋଧ କରି ଆସିଲାଣି, ପୁରା ଆପଣଙ୍କ ନ୍ୟାଚୁରାଲ୍ ଡ୍ରେନ୍ଟାକୁ ଉପରେ ପାଚେରୀ ପକେଇଦେଲାଣି।
ଆଚ୍ଛା,
ପାଚେରୀ ପକେଇକି ଚଲେଇଛି ତାର ଧନ୍ଦା।
ତାହେଲେ ଆପଣ ତ ଚାହୁଁଛନ୍ତି କ'ଣ?
ଆମେ ତ ଚାହୁଁଛୁ ଯେ ଆସି BMC ଆସିକି ତାକୁ ଦେଖିବା କଥା। ଆମେ BMCକି ଯାଇକି ରିସେଣ୍ଟଲି ପରଦିନ ଯାଇକି ଦେଖା କରିକି ଆସିଛୁ। ଦେଖା କରିକି BMC କହିଲା ହଉ ଠିକ୍ ଅଛି, ଆମେ ଯାଇକି ସେ ଜାଗା ଦେଖିବୁ। ତାପରେ ଆପଣଙ୍କର ଯେଉଁଦିନ 18 ତାରିଖ ଦିନ ଏଠିକି ଆସିଥିଲେ ଭାଙ୍ଗିବା ପାଇଁ, ବୁଝିପାରିଲେ ତ?
କ'ଣ ଭାଙ୍ଗିବେ?
ଘର ଭାଙ୍ଗିବେ ବୋଲି କହିଲେ।
କାହା ଘର ଭାଙ୍ଗିବେ?
ଆମ ଘର ଭାଙ୍ଗିବାକୁ ଆସିଥିଲେ 18 ତାରିଖ ଦିନ।
ଆପଣଙ୍କ ଜାଗା ଅଛି କି ନାଳରେ?
ନାଇଁ, ଆମର 340 BDO approval ଦେଇଛି, 340 ପ୍ଲଟ୍ ନମ୍ବର ତାଙ୍କର କୁଆଡ଼େ ଯାଇଛି କ'ଣ ଯାଇଛି, ଆମକୁ କହୁଛନ୍ତି 340 ଆ ଭିତରେ ଅଛି।
ତ BDA approval ପରେ ବି BMC ଭାଙ୍ଗିବାକୁ ଆସୁଛି ବାରମ୍ବାର।
ହଁ। ହଁ।
ଆପଣଙ୍କ ମେନ୍ ଅଭିଯୋଗ ଏଇଆ।
ହଁ।
ଆଉ ରହିଲା ଆପଣଙ୍କ କ୍ରିଷ୍ଣା ବିଲ୍ଡର, ଆପଣଙ୍କ ଘର ପଛର ନାଇଁ, ଘର ପଛର ଡ୍ରେନ୍ଟାକୁ କ୍ରିଷ୍ଣା ବିଲ୍ଡର ସଂକୁଚିତ କରିଦେଉଛି।
ଆଉ ଉତ୍କଳ ବାଟିକା, ଉତ୍କଳ ବାଟିକା ବି ହଁ, ଆସ୍ତେ ସଂକୁଚିତ କରିଦେଉ।
ସଂକୁଚିତ ହେବା ଦ୍ୱାରା ଆପଣ କହୁଛନ୍ତି ପାଣି ପୂର୍ଣ୍ଣ ହେବ ଏବଂ ଆପଣ ଘର ସହ ଏ ବୈରାଗୀ ନଗରର ସୋସାଇଟି ଭାସିଯିବ ବୋଲି ଆପଣ କହୁଛନ୍ତି, ଯେଉଁଠି ଆପଣଙ୍କ କହିବା ଅଭିଯୋଗ ହେଉଛି 400ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି।
ହଁ, ପୁରା ଭାସିଯିବ, ହଁ, ଲୋକ ଅଛନ୍ତି ଏଠି।
ଠିକ୍।
ମିଶ୍ର, ମୁଁ ଏଇ 346/347ର ଓନର୍। କାଲି ଆମର ଲାଇଭ୍ ଡ୍ରେନ୍ଟାକୁ ପଛଆଡ଼େ କ୍ରିଷ୍ଣା ବିଲ୍ଡର ଯିଏ ସେ ବନ୍ଦ କରିବାକୁ ବସିଥିଲେ। ଆମେ ଅପୋଜ କଲା ତାରୁ ସେ ଆମକୁ ଟେକା ପଥର ମାରି, କ୍ରିଷ୍ଣା ବିଲ୍ଡରଙ୍କର ଲୋକ, କିଛି ଲୋକ ଟେକା, ହଁ,
କିଏ ମାରିଲା?
ମାଲିକ ବି ଥିଲେ।
ମାଲିକ ରହିବା ଅବସ୍ଥାରେ ସେ ଆମକୁ,
ଟେକା ପଥର ମାରିବା କାରଣ କ'ଣ?
ଆମେ ବନ୍ଦ ଲାଇଭ୍ ଡ୍ରେନ୍ଟାକୁ ବନ୍ଦ କଲୁ ବୋଲି।
ନା, ସିଏ ଆପଣ ବନ୍ଦ କଲେ ମାନେ କ'ଣ ଅବରୋଧ କରିଥିଲେ ସିଏ
ମାନେ ସେ ଲାଇଫ୍
ହଁ,
ଆପଣ?
ଡ୍ରେନ୍ଟାକୁ।
ଆମେ ଅପୋଜ କଲୁ ଯେ ଆପଣ ଡ୍ରେନ୍ ବନ୍ଦ କରିପାରିବେ ନାହିଁ। ସେଥିଲାଗି ସେ ତାଙ୍କର ମାଲିକ ଠିଆ ହେବା ଅବସ୍ଥାରେ ତାଙ୍କ କର୍ମଚାରୀମାନେ ଟେକା ପଥର ମାରିଲେ। ମାରିଲା ଫଳରେ ମୁଁ କାଲି ଯାଇ ଥାନାରେ ଗୋଟେ FIR ଦେଇଥିଲି,
ଆପଣ କ'ଣ
ଆପଣ କେଉଁଠି ଟେକା ବାଜିଛନ୍ତି ତ?
କେଉଁ ଥାନାରେ ଦେଇଥିଲେ?
ଲକ୍ଷ୍ମୀସାଗର ଥାନାରେ FIR ଦେଇଥିଲି।
ଆପଣଙ୍କୁ ଟେକା ବାଜିଛି ନା?
ଟେକା ବାଜିଛି, ଇଏ ମେଡ଼ିକାଲ ରିପୋର୍ଟ ବି ମୋ ପାଖରେ ଅଛି।
ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ ଆଉ ଆମେ ଯାଇ ତଦନ୍ତ କରିବୁ। ଆସିଥିଲେ ବି, ଆମେ PCR ଭ୍ୟାନ୍କୁ ବି ଫୋନ୍ କରିଥିଲୁ, ସେମାନେ ଆସିକି ତଦନ୍ତ କରିଥିଲେ।
ସେମାନେ କହିଛନ୍ତି ସବୁ ତଦନ୍ତ କଲେ, ସବୁ ଆମେ ଯାଇକି ଇଏ କରିଥିଲୁ। ଆଜି ତାଙ୍କୁ ଡକେଇଥିଲେ, ଯାହାଫଳରେ କି ଆମର କାମ ଥିଲା ବୋଲି ଆମେ ଯାଇପାରିନଥିଲୁ।